ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନସିଆରବି ପକ୍ଷରୁ ପ୍ରକାଶିତ କ୍ରାଇମ୍ ଇନ୍ ଇଣ୍ଡିଆ 2021 ରିପୋର୍ଟରେ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ସ୍ଥାନ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତିର ପଞ୍ଜୀକରଣ ଓ ସମ୍ପତ୍ତି ଠାବ କରିବା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ସେଭଳି ଭିଜିଲାନ୍ସ କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିବା କ୍ଷେତ୍ରରେ ଓଡ଼ିଶା ମଧ୍ୟ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଗକୁ ରାଜ୍ୟ ଦୁର୍ନୀତି ବିଭାଗ ଆହୁରି ଭଲ କାର୍ଯ୍ୟ କରିବ ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
2021 ବର୍ଷ ପାଇଁ ଓଡ଼ିଶା ଭିଜିଲାନ୍ସ ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସମୀକ୍ଷାରେ ଡିସପ୍ରପୋର୍ସନେଟ୍ ଆସେଟ୍ସ, ହିସାବ ବହିର୍ଭୂତ ସମ୍ପତ୍ତି ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନରେ ଓଡ଼ିଶା ଭିଜିଲାନ୍ସ ପ୍ରଥମ ସ୍ଥାନ ହାସଲ କରିଛି। ତାପରେ ପରେ ତାମିଲନାଡୁ ଓ କର୍ଣ୍ଣାଟକ ଅଛନ୍ତି। ଆମର ଆଣ୍ଟି କରପ୍ସନ୍ ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନକୁ ଆହୁରି ପ୍ରଫେସନାଲି ସୁଦୃଢ଼ କରି କରପ୍ଟ ପବ୍ଲିକ ସର୍ଭେଣ୍ଟଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାରେ ଆମେ ପ୍ରତିବଦ୍ଧ।